ଗାଇଜ୍, ମହାବୀର ଆସିଥିଲୁ ଆଜି। କି ଭାଗ୍ୟ ଆମର, ପାଣିରେ ଯିବାକୁ ପଡ଼ୁଛି। ଟୋଟାଲ ଆମର ଲାଇନ୍ ଲାଗିଯାଇଛି, ଯେମିତି ଆମର ଖାଇବା ଲାଇନ୍ ଲାଗିଥାଏ, ସେମିତି ପାଣିରେ ଲାଇନ୍ ଲାଗିଯାଇଛି। ଚାଲି ଚାଲୁ ସେଠୁ ଆସିବାକୁ ପଡ଼ିବ ଏଯାଙ୍କେ, ଏ ଜାଗାରୁ ଡଙ୍ଗା ଯିବ ସେ ଯାଙ୍କେ।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗ। ନମସ୍କାର, ଜୟ ଜଗନ୍ନାଥ। ଏକ ସ୍ୱାଗତ କରୁଛି ଫେର ମୋ ନ୍ୟୁ ବ୍ଲଗକୁ। ତ ଆଜି ହେଲା ସଂକ୍ରାନ୍ତି, ମାନେ ମୁଆଁ ସଂକ୍ରାନ୍ତି। ତ ମୁଆଁ ସଂକ୍ରାନ୍ତି ଜେଜ କୁଆଡ଼େ ଯାଇଥିଲ? ହେଁ?
ହାଟ ଆଡ଼ୁ ଯାଇଥିଲୁ ଆଉ।
ହାଟ ଆଡ଼ୁ। ଟିକେ ରୁହ, ମୋ ଦାଦିଟା ଆଉଛନ୍ତି, ଯାଇସାରୁ ମୁଁ ଭିଡ଼ିଓ କରୁଛି। ଜେଜ, ଗାଡ଼ି ଗଲେ, ତୁ ଯାଇଥିଲୁ କୁଆଡ଼େ?
ହାଟ ଆଡ଼ୁ ଚା ଫା ଖାଇବା।
ହାଟ ଆଡ଼ୁ। ନାତିର ଯୋଉ ବର୍ଥଡେ ଥିଲା, ଡାକିନୁ ତ ଆମକୁ।
ତେବେ କିଏ ଏଗୁଡ଼ା ଆସିଲେ କିଛି ଲାଭ ନାହିଁ।
ମା ଆସି ଡାକିବ, ତୁ ଡାକିବୁନୁ? ହେଁ?
ଗୋବର ବଳି ଦେବି ମୁହଁରେ, ପାଟିରେ ପୁରେଇ ଦେବି, ଯୋଉ ଭଳିଆ ଦଳୀୟ କାମ ମତଲବରେ କରୁଛ।
ତୁ ଯାଇଥିଲୁ କୁଆଡ଼େ?
ମୁଁ ଯାଇଥିଲି ହାଟକୁ।
ଆମେ ଗଲୁ, ଖାଇଲୁ କ୍ଷୀରି, ପୁରୀ, ତରକାରୀ।
ଘରେ ଥିଲି।
ପାର୍ସଲ ଯାଇଛି ତୋ ପାଇଁ?
ହଁ, ଯାଇଛି।
ଥବା କଥା ନା ଆଉ। ଜେଜେ ପଳେଇଲା, ତ ଚାଲ ବି ଯିବା। ଦେଖିବ, ଏଇଟା କୁକୁର ଗୁରା ଏମିତି କ'ଣ ହଉଛନ୍ତି, ମାନେ ପଞ୍ଝା ପଞ୍ଝା କୁକୁର ଆମ ଗାଁରେ କୋଉଠି ନଥାଏ, ଏଇଠି ଅଧିକ କୁକୁର। କାରଣ ମୁଁ ଚାରିଟା କୁକୁର ରଖିଛି ନା, ଚାରିଟା ପାଇଁ ଅଣ୍ଡିରା କୁକୁର, ଅଣ୍ଡିରା କୁକୁର ଚାରିଟା। ତ ତାଙ୍କର ମା, ବାପା, ସେ ତା ଜେଜ। ତ ଚାଲ ବି ଯିବା, ସକାଳୁ ସକାଳୁ ରୀନା ଦେଇ ଟିକେ ଯିବା, କ'ଣ ହେଉଛି ହାଲଚାଲ ଟିକେ ଦେଖିବା। ତା କହିବା ଟିକେ ଚାହା କର, ଟିକେ ପିଇବା, ଦେଖିବା। ଆରଥର ଚାହା ପିଇ ମାନେ ମୁହଁରେ ମୋ ଲାଗିଯାଇଛି। ତ ଚାଲ ବି ଯିବା, ଦେଖିବା କ'ଣ କରୁଛନ୍ତି ସେମାନେ।
ମୁଁ ତ ମୋ ମୁହଁକୁ ଦେଖାନା।
ସକାଳୁ ସକାଳୁ ବିଡ଼ି ଟାଣୁଛି, ଦେଖିଲେ ବିଡ଼ି ଟାଣୁଛି।
ଚାହା ପତି ଆଜି ଗୋଟେ ଆଣିବ। ମରିଗଲା।
ଥାଉ ଥାଉ।
ସେ ଚାହାଟି।
ହଁ ବା, ନେଇକି ଯାଉଛୁ।
ଢାଲା ଢାଲା ଢାଲା।
ବର୍ତ୍ତମାନ ଚାହା ନେଇକି ଆସିଗଲି। ତ ଚାଲ ବି ଯିବା। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ଟିକେ ଖରା ହେଉଛି, ଟିକେ ଶୀତ ହେଉଛି, ଟିକେ ଚାହା ମାଡ଼ ହେବ। ତ ଚାଲ ଯିବା, ଟିକେ ଚାହା ପିଇଦେବା। ଟିକେ ଆମ ରାସ୍କେଟ୍ ବିସ୍କୁଟ୍ ଅଛି, ବିସ୍କୁଟ୍ ମଡ଼େଇ ଚାହା ଟିକେ ପିଇଦେବା, ଟିକେ ଖାଇଦେବା। ଚାଲ। ଚାହା ପିଆ ସରିଲା। ଚାହା ପିଆ ସରିଲା ପରେ ଆମର ଏଇଟା ଆଇଛି, ଦେଖନ୍ତୁ, ଆଇଛି କ'ଣ କହିଲ? ଏଇଟା ମୁଆଁ ସଂକ୍ରାନ୍ତି ଯେଉଁ ହେବ ନା, ଆମର କିଣା ହେଇକି ଆଇଛି। ଆଉ ଏଇଟା କ'ଣ? ଏଇଟା ମମି କହୁଛି କେଉଁ ପାଉରୁଟି, ଦେଖେନି ଦେଖେନି, ସେ ଯେଉଁ କଳା ପାଉରୁଟି, ଏଇଟା ଟିକେ ଡାଇବେଟିସ୍ ପାଉରୁଟି ବୋଲି ଜଣାପଡ଼ୁଛି, ଡାଇବେଟିସ୍ ପାଉରୁଟି। ତ ଚାହା ପିଆ ସରିଲା। ମାନେ ଆମ ଘର ଆଗରେ ମାନେ ଶୀତ ପଡ଼ୁଛି ନା, ଆମ ଘର ଆଗରେ ଖରା ଜୋର ପଡ଼ୁଛି। ଏକରେ ପକା ଅଛି, ଟିକେ ଟିକେ ପିଲା ବହୁତ, ମାନେ ନିହାତି 5 ଜଣ ଲୋକ ଖଣ୍ଡେ ଅଛନ୍ତି, ତାଙ୍କ ବାପା ମା। ଦେଖିବା ତ କ'ଣ କରୁଛନ୍ତି। ଏଇଟା ବାସି ନୁହଁ ବା, ଏଇଟା ଡାଇବେଟିସ୍ ପାଉରୁଟି, କଳା ଥାଏ। ଦୁଇଟା ପାଉରୁଟି ଅଛି, ସିଏ ଗୋଟେ
ଭାଇ ଖାଇବ ଭାଇ ଆଣିଛି।
କଦଳୀ ପାଉରୁଟି ଡାଡି ଆଣିଥିଲେ।
ଓ ଶୀତ, ଶୀତ।
ବିସ୍କୁଟ ଆଣିବି, ଖାଇବେ? ପାଉରୁଟି ଖାଇବେନି?
ପାଉରୁଟି ଖାଇବେ ବା, ସେ ଭଲ।
ସେ କ'ଣ କହୁଛି?
ବାସି ଡାଇବେଟିସ୍ ଭଲ ଲାଗେ।
ଡାଇବେଟିସ୍ ପାରିବେ ଛୁଆ ଖାଇବେ?
ଆଉ?
Diabetes, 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 diabetes.
ଖା। ଖା। ଛିଣ୍ଡା ଛିଣ୍ଡା, ଖା ଖା।
ଖାଉ ଖାଉ।
ନାକ ବସ, ନାକ ବସ, ନାକ ବସ, ନାକ ବସ।
ନେ। ତ ଛିଣ୍ଡା ଛିଣ୍ଡା, ଟାଣ ଟାଣ।
କୁକୁର ଏଇଠି ରହିଲେ ଦେଲୁ ବାଡ଼ି ଦେଲୁ କୁକୁର ବାଡ଼ି।
ଧର।
ନେ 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 ଖା।
ଏ ଥଣ୍ଡା ପଶିଗଲେ, ଥଣ୍ଡା ପଶିଗଲେ।
ସକାଳୁ ସକାଳୁ ଆମେ ବାହାରି ଗଲୁ।
ଆଜି ସଂକ୍ରାନ୍ତିରେ କୁଆଡେ ପ୍ରୋଗ୍ରାମ ହବ ଆଉ?
ମୁଁ କହିଦେଇଛି ସକାଳୁ ସକାଳୁ ଆମେ ମାନେ ସଂକ୍ରାନ୍ତି ଆମେ ମହାବୀର ଯିବୁ ବୋଲି।
ଏବେ ଯିବା। ଏବେ ଯିବା ତପୁ ହରିଆଙ୍କ କତିରେ କଥା ହେଇକି।
ହଁ।
ପ୍ରୋଗ୍ରାମ।
ତ ଚାଲ ତପୁ କତିକି ଯିବା, ତପୁ ନେଇକି ଆମେ ଗୋଟେ ପ୍ଲାନ୍ କରିବା କୋଉଠି ଆମେ ଯିବା ବୋଲି। ତ ମହାବୀର ଆମର ଏଠି ଫେମସ୍ ଜାଗା ସଂକ୍ରାନ୍ତିରେ। ତ ସଂକ୍ରାନ୍ତିରେ ଆମେ ତ ମହାବୀର ହିଁ ଯିବା। ତ ଚାଲ ତପୁ କତିକି ଯିବା, ଦେଖିବା କ'ଣ ହଉଛି। ଆମକୁ ପୁଲିସ ଘାଇଲା କଲା, ଆମେ କୋଉଠି ଆଣିବୁ? ତପୁ ନେଇକି ଆମେ ଆସିଗଲୁ। ତ ଏବେ ଆମେ ଗାଡ଼ିରେ ଯାଉଛେ, ଦେଖିବା ଆମେ କୁଆଡ଼େ ପ୍ରୋଗ୍ରାମ କରିବା। ମହାବୀର ଯାଉଛେ। କଥା ହେଇ ଆସିଲୁ ଯେ ଆମେ ମହାବୀର ହିଁ ଯିବୁ।
ଏକଦମ ଡାଉଟରି।
ଆମ ଗାଁରେ ମହାବୀର ହିଁ ସଂକ୍ରାନ୍ତି ଗୋଟେ ଭଲ ଜାଗା। ତ ମହାବୀର ଏତେ ଲୋକ ହେବେ ଯେ ମାନେ ଆଜି ସଂକ୍ରାନ୍ତି, ମାନେ ମୁଆଁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି କୁହାଯାଏ ବି ଏକରେ। ତ ଚାଲ ଯିବା ଏବେ, ଗାଧେଇବାନି, ଖାଇକି ଗାଧେଇ ପାଧେଇ ମହାବୀର କେମିତି କ'ଣ ବାହାରୁଛି ଆପଣମାନେ ଦେଖିବେ। ତ ଆମ ଗାଁରେ ସଂକ୍ରାନ୍ତିରେ ମହାବୀର ଠାରୁ ଭଲ ଜାଗା କେଉଁଠି ନାହିଁ। ତ ସଂକ୍ରାନ୍ତିରେ ମହାବୀର ହିଁ ଯାଆନ୍ତି। ତ ମମିଙ୍କର ଆଜି ସାଙ୍ଗ, ମମି ସାଙ୍ଗଟି ସାଙ୍ଗ ଆଜି ମହାବୀରରେ ଖାଇବାକୁ ଦଉଛନ୍ତି, ମାନେ ପରିବା ପତ୍ର ନା କ'ଣ? ଯେତେ ଲୋକ ଖାଇବେ ପଛେ ସେମାନେ ଦେବେ।
ଖାଇବା ଯାହା ଖର୍ଚ୍ଚ ହବ ସବୁ ଦେବେ।
ସେବେ ଦେବେ, ଗୋଟେ ଅର୍ଜି ଲଗାନ୍ତି, ଗୋଟେ ମାନସିକ ରଖନ୍ତି ନା କ'ଣ? ତାଙ୍କର କ'ଣ ଲଗେଇଥିବେ, ଯଦି ସକ୍ସେସଫୁଲ ହେଇଥିବ, ସେ ମହାବୀର ଦେବେ ଖାଇବା ପାଇଁ ଆଉ ନା କ'ଣ?
ଦୋକାନ କରିଛନ୍ତି ତା ନାଁରେ, ମହାବୀର ନାଁରେ ତାଙ୍କର ଦୋକାନ।
ସେଲ୍ ଫେଲ୍ ହଉଥିବ ନା କ'ଣ? ସେଥିପାଇଁ ଖାଇବା ପିଇବା ଦଉଛନ୍ତି। ତ ଚାଲ, ଆମେ ଆଜି କ'ଣ ଖାଉଛେ? ଆମେ ଆଳୁ ଭର୍ତ୍ତା ଆଉ କ'ଣ ଭାତ। ଶୀତ ଦିନରେ ପଖାଳ ଭାତ ଆଳୁ ଭର୍ତ୍ତା ଖାଉଛେ। ତୁ କ'ଣ ମଣିଷ?
ନା ଦେବତା।
ନା, ଠିକ ଠିକ, ଭଲ। ପଖାଳ ଭାତ ଆଳୁ ଭର୍ତ୍ତା ଆମର ପ୍ରିୟ ଖାଦ୍ୟ।
ପ୍ରିୟ ଖାଦ୍ୟ, ଓଡ଼ିଆ ଖାଦ୍ୟ ନା କଣ? ଆଉ ଚାଲ ବି ଯିବା, ଖାଇଦେଇ ଟିକେ ଗାଧେଇ ପାଧେଇ କେମିତି ମହାବୀର କି ବାହାରିବା ଆପଣମାନେ ଦେଖିବେ। ଆଉ ମହାବୀର ଆଜି ପ୍ରବଳ ଲୋକ। ଡଙ୍ଗା ପିଛା 10 ଟଙ୍କା ଲେଖା, ଜଣକା ପିଛା 10 ଟଙ୍କା ଲେଖା, ଡଙ୍ଗା ପିଛା ନୁହଁ। ତ ଜଣକା ପିଛା 10 ଟଙ୍କା, ଆମେ 3 ଜଣ ଯିବୁ, 30 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ତ ବୁଲାବୁଲି କରି ଆପଣମାନେ ଦେଖିବେ। ମହାବୀର ତ ମୁଁ ଭିଡ଼ିଓ ପ୍ରବଳ କରିଛି, ଆଜି ବି ଭିଡ଼ିଓ କରିବି, ଆଗକୁ ବି ଭିଡ଼ିଓ କରିବି, ଆଉ ଆଗକୁ ବି ଭିଡ଼ିଓ କରିବି। ତ ଚାଲ ଯିବା ଏବେ ଖାଇଦେବା। ଆଜି ଭାତ ଆଉ ଆଳୁ ଭର୍ତ୍ତା। ଚାଲ ଯିବା, ପେଟେ ଖାଇଦେବା ଆଉ ଯୁଆଡ଼େ ଯିବା। ଆଉ ଖାଇବା ସରିଲା ମୋର। ତ କଂସା ସେମିତି ପଡ଼ିଛି, ଉଠାଇନି, କାରଣ ମୋ ମମି ଠାକୁର ପୂଜା କରୁଛି ନା, ସେଥିପାଇଁ କଂସାଟା ସେମିତି ପଡ଼ିଛି। ଠାକୁର ପୂଜା ସରିଲା ପରେ ମମି କଂସା ଉଠେଇବ। ତ ଏଠି ଆମର ଭୋଗ ଦେଖନ୍ତୁ, ମୁଆଁ ଭୋଗ କୁହନ୍ତି, ମୁଆଁ ସଂକ୍ରାନ୍ତି, ତ ମୁଆଁ ଭୋଗ ଥୁଆ ହେଇଛି। ମମି, ଠାକୁର ପୂଜା କରିସାରିଲ? ହେଁ, କରିସାରିଲ? ଖାଇବୁ ଏବେ? ହଉ ଯା ଖାଇବୁ। ତ ଚାଲ ବି ଯିବା ଗାଧେଇ ଦେଇ, କେମିତି କ'ଣ ଆମେ ମହାବୀର ଯାଉଛୁ। ଫାଇନାଲି ଗାଧେଇକି ରେଡ଼ି ହେଇଗଲି। ତ ଚାଲ ବି ଯିବା ମହାବୀର। କ'ଣ ହେଲା, ରଡ଼ୁଛି କିଏ? ମମି କ'ଣ କରୁଥିଲୁ ଏଠି?
ଖାଉଥିଲି।
ମମି ଟିକେ ଖାଇକି ଖରା ଖାଉଥିଲୁ ଆଉ ନା ଭାତ ଖାଇ ଖରା ଖାଉଛୁ ଆଉ।
ଆଉ କଣ କରିବି, ବୁଢୀ ଲୋକ ଆଉ।
ବାବୁ ଗଲାନି, ତପୁ ଆଉ ଗୋଟେ ଭାଇ ଯାଇଛନ୍ତି। ବାବୁର କିଛି ଅସୁବିଧା ଯୋଗୁଁ ବାବୁ ଯାଇପାରିଲାନି।
ଏକଦମ ଡାଉଟରି।
ତ ମୁଁ ଏକୁଟିଆ ଯିବି। ଆଉ ମୋର ଆଉ ଗୋଟେ ପାର୍ଟନର ଅଛି, ଦେଖେଇବି ମହାବୀରରେ କିଏ ଯାଇଛି। ତ ତପୁ ଯାଇଛି, ଆଉ ଗୋଟେ ଭାଇ ଯାଇଛି। ତ ଚାଲ ବି ଯିବା, ଲେଟ୍ କରିବାନି, ବହୁତ ଟାଇମ୍ ହେଇଗଲାଣି। ତ ଗାଧେଇ ପାଧେଇ ବାହାରିଲା ବେଳକୁ ବାବୁଜୀ ଗଲାନି, ସେଥିପାଇଁ ବହୁତ ଟାଇମ୍ ହେଇଗଲା। ଆଉ ତ ଚାଲ ବି ଯିବା ମହାବୀର। ଜଲ୍ଦି ଜଲ୍ଦି ଗଲେ ଫେର ଡଙ୍ଗା ପାଇବା କି ନ ପାଇବା, ସେଠୁ ଫେର ଯିବାକୁ ପଡ଼ିବ ମହାବୀର। ଚାଲ, ଫାଇନାଲ୍ ଆସି ପହଞ୍ଚିଗଲି ମହାବୀରରେ, ଦେଖିପାରୁଥିବେ। ଆଉ ସେଇଠୁ ଡଙ୍ଗାରୁ ସେପଟୁ ଯିବାକୁ ପଡ଼ିବ। ତ ଚାଲ ବି ଯିବା କୂଳକୁ, ଦେଖିବା କ'ଣ ହେଉଛି।
ଡଙ୍ଗା ଆସିଗଲା ଆମର।
ଫାଇନାଲି ଏବେ ଡଙ୍ଗା ଆମର ଆସିଗଲା।
ତ ଗାଇସ୍, ଦେଖିପାରୁଥିବେ ଆମର ସବୁ ଡଙ୍ଗାରେ କେତେ ଲୋକ ସାଙ୍ଗେ ସାଙ୍ଗେ ଭିଡ଼ ହେଇଗଲେ। ତ ବହୁତ ଲୋକ ଏଠି ଅଛନ୍ତି। ଆମେ ଲୋକମାନଙ୍କୁ ଦେଖିଲେ ଭଲ ନା ଆଉ। ଆହୁରି ବି ଲୋକ ସେଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ଏଠି ଡଙ୍ଗା ଏତିକି ଫୁଲ ହେଲା, ଏତିକି ଫୁଲ ଫେର ଛାଡ଼ିକି ଆସି ତାଙ୍କୁ ନବ।
ଆଣିବାକୁ ପଡ଼ିବ ସେଥିରେ।
ସେ କାନ୍ଧ ଏଇଗୁଡ଼ା କାନ୍ଧ କୁହାଯାଏ। ଗାଇସ୍, ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ।
ପହଞ୍ଚିଗଲୁ।
ଦେଖିବା କ'ଣ ହେଉଛି। ଗୋଡ଼ ହାତ ମାନେ ଧୋଇଦେଲି, ଆଉ କାଦୁଅ ଯେତିକି ହେଇଥିଲା, ଗୋଡ଼ ହାତ ଧୋଇଦେଲି, ଡଙ୍ଗାରେ ଆସିଲି ନା, ସେ କାଦୁଅ ହେଇଥିଲା। ତ ଚାଲ ଏବେ ଯିବା, ଠାକୁରଙ୍କ ଦର୍ଶନ କରିଦେବା, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଗାଇସ୍, ଫାଇନାଲି ଠାକୁରଙ୍କ ଦର୍ଶନ କରିଦେଲୁ। ତ ସେଠି ଦର୍ଶନ କଲୁ, ଏଇଠି ଚାଲ ଏବେ ଦର୍ଶନ କରିବା, ଚାଲ।
ସାଙ୍ଗ କିନ୍ତୁ ବଢ଼ିଆ, କିନ୍ତୁ ଇଏ କିନ୍ତୁ କରେ ନା ନାଇଁ, ଯା ଭିତରୁ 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 ନେଇଯା। ଏ ଇଆଡ଼େ ଆସ, ଏଇଠିକି ଆସ।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗ। ତ ଗାଇସ୍, ଫାଇନାଲି ଠାକୁରଙ୍କ ଦର୍ଶନ କରିଦେଲି ଆଉ ବହୁତ ଭଲ ଲାଗିଲା। ତ ଆକୁ ଦେଖ, କିଏ ମୋର ୟୁଟ୍ୟୁବ୍ର 40% ପାର୍ଟନର। ତ ତାଙ୍କର କିଛି ଅସୁବିଧା ଥିଲା ବୋଲି ଗୋଡ଼ ହାତ ଜାଗା ଯେଉଁ ଜାଗାକୁ ଯାଇ ବ୍ଲଗ୍ କରିବା ପାଇଁ ସେ ଆଉ ଯାଇଥିଲା, କିନ୍ତୁ ଅସୁବିଧା ଟିକେ ହେଇଗଲା, ସେଥିପାଇଁ କିଛି ମାସ ରହିଯାଇଥିଲା। ତ ଆପଣମାନେ ଦେଖନ୍ତୁ କ'ଣ କହୁଛନ୍ତି।
କ'ଣ କହୁଛି, ଦର୍ଶକମାନେ ସବୁ ଏତେ ଦିନ ପରେ ମୁଁ
ଆପଣମାନେ ଆକୁ ଦେଖନ୍ତୁ, ଗୋଟେ ମିନିଟ୍ ଦେଖନ୍ତୁ, ତାର କଥା କୁହନ୍ତୁ।
ତେବେ କିଏ ଏଗୁଡ଼ା ଆସିଲେ କିଛି ଲାଭ ନାହିଁ।
କ'ଣ ହେଇଥିଲା, କ'ଣ ଆକ୍ଚୁଆଲି କ'ଣ ହେଇଥିଲା ତମର?
ତମ ସହ ସେ ଚନ୍ଦନ ବୋଳି ହେଇଗଲା।
ହଁ, ତ ଆମର ଏତେ ଦିନ ପରେ କୁନା ଆଉ ଭିଡ଼ିଓରେ ଆସିଲେ, ବହୁତ ଭଲ ଲାଗିଲା। ତ ଇଏ ଥିଲେ ଜାଗା ଫାଗା ବୁଲିବାକୁ ଯାଉ ଯାଉ, ବଢ଼ିଆ ମଜାମସ୍ତି ହୁଏ ଆଉ ଜାଗା ବିଷୟରେ କିଛି ଜାଣିବାକୁ ଆମକୁ ମିଳେ।
ଏକଦମ ଡାଉଟରି।
ତ 2 ଜଣ ପାର୍ଟନର ଥିଲେ ଏମିତି ଯେ 60% 40% ମିଶିଗଲେ ପୁରା 100% କରିଦେବୁ। ତ ସେଥିପାଇଁ କିଛି ଦିନ
ସେଥିପାଇଁ ମୁଁ କିଛି ଦିନ ରହିଗଲି, ଇଏ ଏକୁଟିଆ 60% ପୁରା କଲେ ଆଉ।
ତ ଚାଲ, କ'ଣ କହିବୁ, ଆଜି ଭଲ ଲାଗୁଛି ନା ନାହିଁ?
ଭଲ ଲାଗୁଛି।
ଏ ଜାଗାଟା ଆମ ଭିଡ଼ିଓ
କେତେ ଦିନ ପରେ ମୁଁ ଘରକୁ ବାହାରିଛି, ଟିକେ ବୁଲାବୁଲି କରୁଛି ଆଉ ଏ ଜାଗାକୁ ଆଇଲି, ତମ ସହିତ ଦେଖା ହେଲା, ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗିଲା।
ଆଉ କ'ଣ, ଚାଲ ଟିକେ ଆଗକୁ ଯିବା, ଆଉ କିଛି ମୁଖ୍ୟ
ତ ଆପଣମାନଙ୍କୁ ଆମେ ଆଉ କ'ଣ କହିବୁ ଏ ଜାଗା ବିଷୟରେ? ଆମେ 3 ଥର ଆଇଛୁ, ବୁଲିକି ଯାଇଛୁ 3 ଥର। ତୁ ମୋ ସହିତ 2 ଥର ଆଇଛୁ, ତ କୁନା ଥରେ ଆଇଥିଲା, ମାମା ଥରେ ଆଇଥିଲେ, 4 ଥର 5 ଥର, ବହୁତ ଥର ଆମେ ଆଇଛୁ, ଭିଡ଼ିଓ 4-5 ଥର କରୁଛୁ। ତ ଚାଲ ଏବେ ଯିବା, ବୁଲିବା, କିଛି ନୂଆ ଦେଖିବା।
ଏଥର ଲାଗୁଛି ଆଉ ଟିକେ ପୂର୍ବ ଭିଡ଼ିଓ ଠାରୁ ଏଇଟା ଲାଗୁଛି ଆଉ ଟିକେ ବେହତର ହବ ନା କ'ଣ?
ହଁ, ତ ଚାଲ ଏବେ ଯିବା, ଦେଖିବା କ'ଣ ସବୁ ନୂଆ ହେଇଛି। ଚାଲ ଦେଖେଇଥିବେ ଆପଣମାନଙ୍କୁ ଲାଟିନ୍। ତ ଲାଟିନ୍ ପ୍ଲାଷ୍ଟର ହେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଠି ଟାଙ୍କି, ଲାଟିନ୍ ଟାଙ୍କି ଏଇଟା ଦୁଇଟା ହେଇଯାଇଛି। ତ ନଳ ଫଳ ଲାଗିଯାଇଛି, ସିଷ୍ଟମ୍ ପୁରା ଅଲଗା ପ୍ରକାର ହେଇଯାଇଛି, ପୁରା ନୂଆ। ଯାହା କହିଥିଲି ଆପଣମାନଙ୍କୁ ନୂଆ ଦେଖେଇବି। ତ ଲାଟିନ୍ ଟାଙ୍କି, ଲାଟିନ୍ ପ୍ଲାଷ୍ଟର ହେଇଯାଇଛି। ତ ଆଉ କିଛି ନୂଆ ଦେଖେଇବି, ଚାଲ। ଏଇ ପକାଟା ତିଆରି ହେଇଯାଇଛି। ଆଉ ଏଠି ଆମର ବାଲି ଥିଲା, ସେଥିପାଇଁ ବାଲି ଉଠାଇ ପକା ତିଆରି ହେଇଛି, ବହୁତ ଭଲ ଲାଗୁଛି। ତ ଗେଟ୍ ଏଇଟା, ସେଇଟା ଦିଆଲ ଉଠି ଯାଇଛି, ଏଇ ଦିଆଲଟା ନୂଆ ହେଉଛି, ଆପଣମାନେ ଦେଖିଦିଅନ୍ତୁ। ପୁରା ଏମିତି ପୁରା କଭର ହେବ, ସେ ଯାକେ ଖୋଳା ହେଇଯାଇଛି ବି। ତ ଚାଲ, ଦେଖିଲେ ତ ଆପଣମାନେ କେମିତି କ'ଣ ସବୁ ହେଇଛି। ରୋଡ଼ ଆମର କ'ଣ କହିଲେ ରାସ୍ତା ହେଇଯାଇଛି, ମାନେ ଅଳ୍ପ ବାଟ ରାସ୍ତା ହେଇଛି, ତାପରେ ବାଲି କାଳେ ଗେଟ୍ ପାଖରେ ପୁରା ଭଲ ହେଇଯାଇଛି। ସେମିତି ବି ମୁଁ ଜାଣିନି ଆଗକୁ କ'ଣ ସିଷ୍ଟମ୍ ତାଙ୍କର ଅଛି, କରିବେ କି ନା ନାହିଁ। ତ ଦିଆଲ ତ ଦେଖିଲେ ଅଧା ଉଠିଛି। ତ ଚାଲ ଏବେ ଯିବା। ଆଉ ମୁଁ କିଛି ସମୟ ବସି ଯାଇଥିଲି, ଭିଡ଼ିଓ ଆଉ କରିବିନି, ଏକୁଟିଆ କୁଆଡ଼େ ଆଉ ବୁଲିବି, କିଛି ସରମ ମାଡ଼ୁଛି ଏକରେ କ୍ୟାମେରା, ଏତେ ଲୋକ ଯେ ଆଜି ପ୍ରବଳ ଲୋକ। ତ ଚାଲ ଏବେ ଯିବା, ଖାଇବା ଷ୍ଟାର୍ଟ ହେଇଗଲାଣି, କେମିତି କ'ଣ ସବୁ ଖାଉଛୁ, କ'ଣ ଆଜି ଖାଇବା ପିଇବା ହେଇଛି, ଚାଲ ଏବେ ଦେଖିବା, ଚାଲ।
ଗାଇଜ୍, ଏବେ ଖାଇବା ସରିଲା, ତ ଚାଲ ଏବେ ଯିବା। ଯେତେ ଶୀଘ୍ର ଡଙ୍ଗା ଧରି, ଯେତେ ଶୀଘ୍ର ଗାଡ଼ି କତି ଯାଇ, ଗାଡ଼ି କତିରୁ ଫେର ଘରକୁ ଯିବାକୁ ପଡ଼ିବ। ତ ଡଙ୍ଗା ଧରି ହେବନି ଏକରେ। ତ ଖାଇ ଆମେ ଲାଷ୍ଟରେ ଖାଇଲୁ, ପିଲା ଅଧା ପିଲା ପୁରା ଫାଷ୍ଟରେ ଖାଇଥିଲେ, ସେମାନେ ଡଙ୍ଗା ପୁରା ଫୁଲ୍ ହେଇଥାଏ। ଆପଣମାନଙ୍କୁ ଦେଖେଇବି ଯାଇକି। ନଦୀ କୂଳରେ ଏତେ ଲୋକ ଥିବେ ଯେ ମାନେ ଡଙ୍ଗାରେ ଅଧା ଫୁଲ୍ ହେଇଥିବେ ଆଉ ନଦୀ କୂଳରେ ଲୋକ ଥିବେ, ଆମେ ତ ବୁଲୁଛେ ଆଡ଼େ। ତ ଚାଲ ଏବେ ଯିବା। ତ ଡଙ୍ଗାରେ ଯାଇକି କେତେ ଶୀଘ୍ର ଯାଇକି ଗାଡ଼ି ଧରି ପାରୁଛି, କେତେ ଶୀଘ୍ର ଘରେ ଯାଇପାରୁଛି। ତ ଚାଲ କୂଳ କତିକି ଆସିଗଲୁ। କୂଳକୁ ଆସି ଦେଖିଲୁ ଯେ ଏତେ ଲୋକମାନେ, ମୁଁ ଆପଣମାନଙ୍କୁ ଦେଖେଇବି ନା କ'ଣ ଲୋକ ଦେଖି ପୁରା ଭେଟଣା ହେଇଯିବା ନା।
ଭେଟଣା କ'ଣ, ବ୍ୟାକ୍ କ୍ୟାମେରା କରି ଲୋକଙ୍କୁ ଦେଖେଇଲା ଆମେ କ'ଣ ହବୁ?
ତ ଦେଖନ୍ତୁ କେତେ ଲୋକ।
ଏତେ ଲୋକ।
ତାଙ୍କ ଭିତରେ ତପୁ ହଜି ଯାଇଥିଲା, ମୁଁ ତାକୁ ଖୋଜିକି ପାଇଲି ଏବେ। ତ ସେପଟ ସାଇଡ଼ ଲୋକ, ଏପଟ ସାଇଡ଼ ଲୋକ।
ଏପଟ।
ଗାଇସ୍, ବର୍ତ୍ତମାନ ଆମକୁ ଡଙ୍ଗା ମିଳୁନି, ଆମେ ନଦୀରେ ପଶିକି ଯିବାକୁ ପଡ଼ୁଛି, କାରଣ ଛାଡ଼ ଟାଇମ୍, ଜୁଆର ଟାଇମ୍ରେ ପୁରା ପାଣି ଭଲସେ ସାଏ, ଛାଡ଼ ଟାଇମ୍ରେ ଛାଡ଼ିକି ପୁରା କୁଆଡ଼େ ପଳାଏ ଆମେ ଜାଣିପାରୁନୁ। ତ ଦେଖିପାରୁଥିବେ ଆମର ରାଜେଶ ଭାଇ ଯାଉଛନ୍ତି। ଟୋଟାଲ ପାଣି କେତେ ଭାଇ? ଟୋଟାଲ ପାଣି ଆଣ୍ଠିଏ, ଯିଏ ଯେତେ ଟେକି ପାଇଲା। ଚାଲ ଚାଲ ଏବେ ଯିବା, ଦେଖିବା କ'ଣ ହେଉଛି। ପାଣି ଭିତରେ ଯିବାକୁ ପଡ଼ିଲା ଆଜି। ତ ଆଜି କ'ଣ କରିବା, ଆଜି ଏଭଳିଆ ଭାଗ୍ୟ ଥିଲା। ତ ଯାହାର ଭଗବାନଙ୍କୁ ଦେଖା କରିବା ପାଇଲେ ଏଇଭଳିଆ କିଛି ଘଟଣା ଘଟେ, ଜୀବନ ସାରା ମନେ ରଖିବ। ତ ଚାଲ ଯାଇକି ଏଠୁ ଡଙ୍ଗା ଧରିବାକୁ ପଡ଼ିବ, ଡଙ୍ଗା ଧରି ଫେର ଗାଡ଼ି ଧରି ଫେର ଘରକୁ ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଚାଲି ଚାଲୁ ସେଠୁ ଆସିବାକୁ ପଡ଼ିବ ଏଯାଙ୍କେ, ଏ ଜାଗାରୁ ଡଙ୍ଗା ଯିବ ସେ ଯାଙ୍କେ। ତ ଦେଖିପାରୁଥିବେ କେତେ ବାଟ ଆମେ ନିହାତି 50 ମିଟର ପାଖାପାଖି ଆମେ ଚାଲିକି ଆସିବୁ ପାଣିରେ, ଏମିତି ପାଣିରେ, କାରଣ ଛାଡ଼ ହେଇଯାଇଛି ଏକରେ, ପାଣି ଏବେ ଛାଡ଼ି ଯାଇଛି। ସେଟା ଦେଖିଲୁ କେତେ ଶୁଖିଲା, ଏଇଟା ସବୁ ଶୁଖିଲା ଦେଖିପାରୁଥିବେ। ସେଥିପାଇଁ ଡଙ୍ଗା ଆମର ସେଇଠି ଲାଗିବ, ସେଠୁ ଆମେ ସେଠି ଯିବାକୁ ପଡ଼ିବ। ତ ଚାଲ ଯେତେ ଶୀଘ୍ର ଡଙ୍ଗା ଧରି ସେତେ ଶୀଘ୍ର ଆମେ ଘରକୁ ଯିବାକୁ ପଡ଼ିବ, ନହେଲେ ଏମିତି ପାଣି ଚାଲି ଚାଲି ଯାଉଥିବୁ, ଅପେକ୍ଷା କରୁଥିବୁ, କିଛି ହେଇପାରିବନି। ତ ଭାଇ ଡଙ୍ଗାରେ ସବୁ ଫୁଲ୍ ହେଇଗଲା। ତ ଆମେ ଏଠି ଠିଆ ହେବା, ସେ ଡଙ୍ଗା ଦେଖିପାରୁଥିବେ, ସେ ଡଙ୍ଗା ଆମର ଆଉଛି। ତ ସେଇ ଡଙ୍ଗାରେ ଆମେ ଯିବା। ଏ ଡଙ୍ଗାରେ ସବୁ ଫୁଲ୍ ହେଇଗଲା, ଛୋଟ ଛୁଆ ଟିକେ ଟିକେ ପିଲା ସବୁ ପଳେଇଲେ ଏ ଡଙ୍ଗାରେ। ଆଉ ସେ ଡଙ୍ଗା ଆମର ଆଉଛି, ସେ ଡଙ୍ଗାରେ ଆମେ ଯିବା। ତ ଗାଇଜ୍, ଫାଇନାଲ୍ ଡଙ୍ଗାରେ ଆମେ ଓହ୍ଲେଇ ପଡ଼ିଲୁ। ତ ଜଲ୍ଦି ଜଲ୍ଦି ଏଠି କଟିବାକୁ ପଡ଼ିବ ଆମକୁ। ଫାଇନାଲି ଆସି କୂଳ କ୍ରସ୍ କରି ଟୋଟାଲ ଉପରେ ଆମେ ଧଇଲା।
ବହୁତ ହଇରାଣରେ, ବହୁତ ହଇରାଣରେ, ବହୁତ ବିପଦ, ବହୁତ କେତେ କ'ଣ କହି ହବନି।
ଆଉ କହ ନା, ଆଉ କହ ନା, ଆମ ଗାଡ଼ି କତିକି ପଳେଇ ଆଇଛୁ। ତ ଚାଲ ଏବେ ଗାଡ଼ି ଧରି କେତେ ଶୀଘ୍ର ଘରକୁ ଯାଇକି ଟିକେ। ମମି କହିବ ଏତେ ଲେଟ୍ କାହିଁ ହେଲା, ମୁଁ କହିବି ଏଇଆ ଏଇଆ ହେଲା, ଘଟଣା ସବୁ ହେଲା। ଆଉ ଗାଡ଼ିର
ଏତେ କଷ୍ଟରେ, ଏତେ କଷ୍ଟରେ ଆମେ ପାର କରୁଛୁ, ତମେ ବିଶ୍ୱାସ କରିପାରିବନି।
ନଳୀ ନଳୀ ନାଳ ସବୁ ଦେଇକି ଯାଇଛୁ ଆମେ। ତ ଚାଲ, ଏଇ ଗାଡ଼ି ହାତ କାମ ଗୋଡ଼ କାମ କରୁଛି, କିକ୍ କିକ୍ ମାରେ। ତ ଆସି ଫାଇନାଲି ପହଞ୍ଚିଗଲୁ ଘରେ। ତ ଦେଖିଲେ ତ ଦିନମାନ ସାରା ସବୁ କ'ଣ ହେଲା। ଆଜି ହେଲା ଧନୁ ସଂକ୍ରାନ୍ତି ବା ମୁଆଁ ସଂକ୍ରାନ୍ତି। ତ ଡଙ୍ଗା ପାଇଲୁନୁ, ଡଙ୍ଗା ହଇରାଣ, ଦିନମାନ ସାରା ତ ହଇରାଣ ହେଇନୁ, ଡଙ୍ଗା କତେ ଖାଲି ଚାଲି ଚାଲି ଯାଇଛୁ ସେତିକି। ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗଲେ ଏଇଭଳିଆ ସବୁ ପରିସ୍ଥିତି ହୁଏ, କିଛିଟା ଜିନିଷ ମନେ ରହିଯିବ। ତ ଚାଲ, ଆପଣମାନେ ତ ଦେଖିଲେ ବ୍ଲଗ୍ ବହୁତ ଭଲ ଲାଗିଥିବ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ରହୁଛି, ବାଏ।